ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ କାହିଁକି ନା ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ତ ଫ୍ରେଣ୍ଡସ୍, କାଲି ଯେଉଁଠି ଥିଲି ଲାଷ୍ଟ ଭିଡ଼ିଓରେ, ମୁଁ ସେଇଠି ଅଛି। ଏବେ ପଛରେ ଦେଖିପାରୁଥିବେ ଗାଡ଼ିରେ ବସିଛି ହେଲା ଶିବୁ ଭାଇ। କାଲି କହିଥିଲି ଯେ ଆଣିପାରିଲିନି, କାହିଁକିନା ଭାଇ ବହୁତ ବ୍ୟସ୍ତ ଥିଲେ ଦୋକାନରେ। ତ ଭାଇର ଦୋକାନ ମାନେ ଭାଇ ଯାହାହେଲେ ବ୍ୟସ୍ତ ରହିବେ, ସେଇଥିପାଇଁ ଆଣିପାରିଲିନି। ତ ଆଜି ମୁଁ ଜୋର ଜବରଦସ୍ତି ଧରିକି ଆଣିଛି ଫାଙ୍କା ରାସ୍ତାରେ। ମୁଁ କହିଲି ଚାଲେ ଯିବା, ତୋତେ ବି ଦେଖେଇଦେବା ଟିକେ ଭିଡ଼ିଓରେ। ଭାଇ ବି ଜାଣିନାହାନ୍ତି ମୁଁ ଚ୍ୟାନେଲ୍ ଖୋଲିଛି। ଭାଇ ଏବେ ଜଷ୍ଟ ମାନେ ତାକୁ ଦେଖେଇଲି ୟୁଟ୍ୟୁବରେ ସେ ଚ୍ୟାନେଲ୍। ଭାଇ କହିଲେ ଭଲ ହେଇଛି। ଯାହା ହଉ, ଭାଇ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୋ ଫେଭରେଟ୍ ଭାଇ ହେଲା ଏଇ ମାନେ ଶିବୁ ଭାଇ। ତ ସେଇଥିପାଇଁ ଏବେ ଶିବୁ ଭାଇ ଦୋକାନକୁ ଯିବା, ଯାଇକି ସେଇଠି ଟିକେ ଭିଡ଼ିଓଟା ବନେଇଦେବା, କାହିଁକିନା ଦୋକାନ କାଲି ଦେଖିଥିଲେ ଯେ ସଜାସଜି ହେଇନି, ଏବେ ସଜାସଜି ସରିଛି। ତ ଏବେ ଯିବା ସେଇଠି, ଚାଲନ୍ତୁ ଯିବା। ତ ମୁଁ ଦୋକାନରେ କାହିଁ କଲିନି, ଦାଦା ନାହାନ୍ତି ବୋଲି ସେଇଥିପାଇଁ ଆମର ଦୋକାନ ପୂଜା ହେବନି, ସେଇଥିପାଇଁ ବନେଇଲିନି। ଦୋକାନରେ ପଳେଇ ଆସିଛି, ସକାଳୁ ଗାଧେଇକି ପଳେଇ ଆସିଛି। ଧୂପ ଦିଆ ବି ସରିଛି ଦୋକାନରେ। ତ ଧୂପ ଦେଇକି ଏବେ ପଳେଇ ଆସିଥିଲି ଭାଇକୁ ନେଇକି। ତ ଏବେ ଚାଲନ୍ତୁ ଯିବା ଭାଇ ଦୋକାନକୁ। ଭାଇ ଦୋକାନ ଯାଇକି ଟିକେ ବସିକି ପଳେଇବା ପୁଣି ଦୋକାନ ଆଡ଼େ। ଏବେ ଶିବୁ ଭାଇ ଦୋକାନରେ ପହଞ୍ଚି ଯାଇଛି। ତ ଦେଖୁଥିବେ ପଛରେ ଶିବୁ ଭାଇ ଦୋକାନରେ ପହଞ୍ଚି ଯାଇଛି। ତ ଶିବୁ ଭାଇର ସବୁ ସଜାସଜି ସରିଛି, ପିଲା ଆହୁରି ଥିଲେ, ଏବେ ଘରକୁ ଜଷ୍ଟ ପଳେଇଛନ୍ତି। ତ ଏବେ ଆଉ ଟିକେ ପରେ ପିଲା ସବୁ ଆସିବେ। ଏବେ ମୁଁ ଏବେ ଜଷ୍ଟ ଏବେ ଏଇଠି ଟିକେ ଭିଡ଼ିଓ ଟିକେ ବନେଇଦେବା ଏଇଠି। ଜଷ୍ଟ ଆସି ପହଞ୍ଚିକି ଶୋଇପଡ଼ିଥିଲି, କାହିଁକିନା ଏଇଠି ମାନେ ବିନ୍ଧୁଛି କେତେ ଜୋର ମୁଁ କହିପାରୁନି। ସକାଳେ ଯେ ମେଡ଼ିସିନ ଆଣିଥିଲି, ଆଣିକି ଖାଇଲା ପରେ ବି ମାନେ ଏଯାଏ କମିନି। ସେଥିପାଇଁ ଦେହଟା ଟିକେ ଦୁର୍ବଳ ଭଳି ଲାଗୁଛି, ନିଶ୍ୱାସ ନେବାକୁ ବହୁତ ଅସୁବିଧା ହେଉଛି। ତ ସେଇଥିପାଇଁ ଆସି ଶୋଇପଡ଼ିଥିଲି ଦୋକାନରେ। ଆଉ ସେ ଶିବୁ ଭାଇ ଦୋକାନକୁ ଯାଇନି। ଶିବୁ ଭାଇ ଦୋକାନରେ ପୂଜା ହେବ 2ଟା ବେଳେ। 2ଟା ବେଳେ ପୂଜା ହେଲେ ହେବ ବୋଲି ମୁଁ ଲାଷ୍ଟକୁ ପଳେଇ ଆସିଲି। ମୁଁ ରେଷ୍ଟ ଟିକେ ନେଇ ନେବା। ମେଡ଼ିସିନ ଆଣିଥିଲି, ମେଡ଼ିସିନ ଖାଇଲି। ଖାଇଲା ପରେ ଏବେ ଟିକେ ରେଷ୍ଟ ନେଇନେଲି। ନେଲା ପରେ ଏବେ ଯିବି, ଆଉ କ'ଣ, ଆଉ ଅଳ୍ପ ସମୟ ପରେ ମୁଁ ଏବେ ଯିବି। ତ ଏବେ ଦୋକାନରେ ଅଛି। ଦୋକାନରେ ସଫା ଚାଲି ସରିଯାଇଥିଲା, ପୁଣି ଧୂପ ଦେଇକି ସକାଳେ ମୁଁ ପଳେଇଥିଲି ଶିବୁ ଭାଇ ଦୋକାନକୁ, କାହିଁକିନା ଭାଇ ଫୋନ୍ କରି କହିଥିଲେ ଆସ ଟିକେ ଜଲ୍ଦି, ଏପଟେ ଟିକେ ସଜାସଜି କାମ ଅଛି। ତ ମୁଁ ସେଇଠିକି ପଳେଇଥିଲି। ତ ସେଇଠି ସଫାସଫି କରୁ କରୁ ଲାଷ୍ଟକୁ ମୁଁ ଭାଇକୁ ନେଇକି ପୁଣି ବାହାରେ ଯାଇ ବ୍ଲଗ୍ କଲି। ବ୍ଲଗ୍ କରିକି ଇଣ୍ଟ୍ରୋ କରିକି ତାପରେ ପଳେଇ ଆସିଲି। ମେଡ଼ିସିନ ନେଇକି ମେଡ଼ିସିନ ଖାଇକି ଜଷ୍ଟ ଏବେ ଶୋଇଥିଲି। ଶୋଇକି ଉଠିଲି। ଉଠିକି ମୁଁ କହିଲି ଆହୁରି ଭିଡ଼ିଓଟା ବ୍ଲଗିଂଟା କରିବା, ଯାହା ହେଲେ କଣ୍ଟିନ୍ୟୁ କରିବା। ହଁ, ଶିବୁ ଭାଇ ଦୋକାନରେ ପୂଜା ହେବ ତ ମୁଁ ଦେଖେଇବି, ମୁଁ ସେଇଟା ଦେଖେଇବି। ତାହେଲେ ଶିବୁ ଭାଇ ଦୋକାନକୁ ଚାଲ ଯିବା।
ଏବେ ନନା ପଳେଇ ଆସିଛନ୍ତି। ତ ଏବେ ଆମେ ଯେଉଁ ଯାଇଥିଲୁ, ଫାଙ୍କା ଜାଗାରେ ବସିଥିଲୁ ରାମଚଣ୍ଡୀ ପୋଲ ପାଖରେ। ତ ଏବେ ନନା ପଳେଇ ଆସିଛନ୍ତି ବୋଲି ଫୋନ୍ ପଳେଇ ଆସିଛି, ତ ଆମେ ଯିବୁ ଏବେ। ଏବେ ଆସିଥିଲୁ ଧାନ ନେବା ପାଇଁ। ନନା କହିଛନ୍ତି ଧାନ ଲାଗିବ କ'ଣ, ସେଇଥିପାଇଁ ଏବେ ଧାନ ନେବା ପାଇଁ ଆସିଛୁ ଶିବୁର ଆଉ ମୋର, ଶିବୁ ମାମୁଁ ଘରେ। ତ ଏବେ ଚାଲନ୍ତୁ ଯିବା, ଯାଇକି ପୂଜା ପାଖରେ କିଛି ରେକର୍ଡ଼ିଂ କରିବା। ତାପରେ ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ପୂଜା ଚାଲୁଛି।
ତମେ ଯାଉନ ସେଠି କାମ।
ଦିଆ ସରିଛି, ତ ଆମେ ଏବେ ଭୋଗ ଖାଉଛୁ। ଦେଖିପାରୁଥିବେ ତ ସମସ୍ତେ ଏବେ ଭୋଗ ଖାଉଛୁ। ତ ଫ୍ରେଣ୍ଡସ୍, ଏବେ ପୂଜା ସରିଯାଇଛି, ତ ମୋ ମୋବାଇଲଟା ବି ଚାର୍ଜ ନାହିଁ, ତ ଲାଷ୍ଟକୁ ମୋ ଦାଦା ମୋବାଇଲଟାକୁ ନେଇକି ପୁଣି ବ୍ଲଗିଂଟା କରୁଛି। ତ ଫ୍ରେଣ୍ଡସ୍, ଏବେ ଆମର ପୂଜା ସରିଛି, ନନା ଏବେ ମାନେ ପୂଜା ସରି ଦେଇକି ପଳେଇଛନ୍ତି। ତ ଏବେ ଆମେ ସମସ୍ତେ ଭୋଗ ଖାଇବୁ। ଖାଇକି ଏବେ ମୁଁ ଏଇଠି ଭିଡ଼ିଓଟା ବନ୍ଦ କରିବା ପାଇଁ ପଡ଼ିବ, କାହିଁକିନା ମୋ ବ୍ୟାଟେରୀ ଚାର୍ଜ ନାହିଁ ମୋବାଇଲର। ପୁଣି ଦାଦା ମୋବାଇଲ ତ ଏତେ ରେକର୍ଡ଼ିଂ କରିପାରିବିନି, ତ ସେଇଥିପାଇଁ ଏତିକି ରେକର୍ଡ଼ିଂ କରୁଛି। ଭାଇ, ଭୋଗ ବାଣ୍ଟି କେମିତି ଲାଗୁଛି?
ବହୁତ ଆନନ୍ଦ ଆସୁଛି।
କାହିଁ?
ମନରେ ବହୁତ ଆନନ୍ଦ ଆସୁଛି।
ପୁଣ୍ୟ କରୁଛ। ଆଚ୍ଛା।